ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ବର୍ତ୍ତମାନ ଆଜି ଆମେ ଗତି ଆଉ ସମୟ ବିଷୟ ପଢ଼ିବା। ଆଜ୍ଞା, ଏ ଚାପ୍ଟରଟା ଫିଜିକ୍ସର ଅଟେ। ତ ଏଇଟା ଟିକେ ଡିଫିକଲ୍ଟ ଚାପ୍ଟର ଅଛି, କିନ୍ତୁ ମୁଁ ଆପଣଙ୍କୁ ଏମିତି ଷ୍ଟେପ୍ ୱାଇଜ୍ ପଢ଼େଇବି, କେଉଁ ବିଷୟ ପରେ କେଉଁ ବିଷୟ ପଢ଼ିଲେ ଆପଣ ପୁରା ଭଲ ଭାବରେ ଚାପ୍ଟରଟାକୁ ବୁଝିପାରିବେ ଏବଂ ୟାର ସବୁ କନସେପ୍ଟ ଆପଣ ବୁଝିକି ୟାର ସବୁ କୋଶ୍ଚିନ୍ର ଆପଣ ଆନ୍ସର୍ ଦେଇପାରିବେ। ତ ସେଇଭଳିଆ ପଢ଼େଇବି, ଜମା ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଆଜି ଆପଣଙ୍କୁ ପାର୍ଟ 1 ପଢ଼େଇବି, ତ କେତେ ଇଜିରେ ଆପଣ ସବୁକିଛି ବୁଝିବେ ମୋତେ ଦେଖନ୍ତୁ। ଆଚ୍ଛା, ତ ଗତି କ'ଣ? ଆପଣଙ୍କୁ ଯେଉଁ ଗତି ସମୟ ପଢ଼େଇବି, ତ ଗତି କ'ଣ ନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ଗତି କୁହାଗଲା। ଧରି ନିଅନ୍ତୁ ଏଇଟା ହେଉଛି ଆପଣଙ୍କ ଘର ଆଉ ଏଇଟା ହେଉଛି ଆପଣଙ୍କ ସ୍କୁଲ। ତ ଏଇଟା ହେଲା ଆପଣଙ୍କ ଘର, ଏଇଟା ହେଲା ସ୍କୁଲ। ତ ସ୍କୁଲରୁ, ଘରଠାରୁ, ଆପଣ ଏବେ ଘରଠି ଅଛନ୍ତି, ତ ଛାଡ଼ିକି ଆପଣ ସ୍କୁଲ ଯାଏଁ ଗଲେ, ତ ଏଇଟା ହେଲା ଗତି। ଗତି ମାନେ ଗୋଟେ ଜିନିଷ ଗତି କରୁଛି, ମାନେ ଗୋଟେ ଜିନିଷ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ଧରି ନିଅନ୍ତୁ ଘରରୁ ସ୍କୁଲକୁ ଗଲା, ବୁଝିପାରିଲେ? ତ ଏଥିରୁ ଆପଣ ଜାଣିପାରିବେ ତ ଗତି କେତେ ପ୍ରକାର। ଗତି କେତେ ପ୍ରକାର ଷ୍ଟାଣ୍ଡାର୍ଡ଼ 6ରେ ଅଛି। ତ ଗତି ହେଉଛି ସରଳ ରୈଖିକ ଗତି। ଗୋଟେ ହେଲା ସରଳ ରୈଖିକ ଗତି। ସରଳ ରୈଖିକ ଗତି ଆପଣଙ୍କୁ ବୁଝେଇବି। ତାପରେ ବୃତ୍ତୀୟ ଗତି ଗୋଟେ ଅଛି, ବୃତ୍ତୀୟ ଗତି ଅଛି, ଆବର୍ତ୍ତୀ ଗତି ଅଛି, ଆବର୍ତ୍ତୀ ଗତି। ଆଉ ତାପରେ ରହିଲା ଦୋଳନ ଗତି, ଦୋଳନ ଗତି। ଠିକ୍ ଅଛି। ତ ସରଳ ରୈଖିକ ଗତି କ'ଣ? ସରଳ ରୈଖିକ ଗତି ହେଉଛି ନା ଆମେ ଗୋଟେ ସରଳ ରେଖାରେ ଯିବା। ଧରନ୍ତୁ ଆପଣ ଏଠୁ ବାହାରିଲେ, ଆପଣଙ୍କ ସ୍କୁଲ ଏଇଠି, ଆପଣ ସିଧା ଯାଉଛନ୍ତି, ଏମିତି ସିଧା ଯାଉଛନ୍ତି, ଗୋଟେ ସରଳ ରେଖାରେ ସିଧା ଯାଉଛନ୍ତି। ତ ଏଇଟାକୁ ଆମେ କ'ଣ କହିଲେ ନା ସରଳ ରୈଖିକ ଗତି ବୋଲିକି ଆମେ କହିଲେ। ଠିକ୍ ଅଛି। ଏଠାରୁ ଆପଣ ଏମିତି ସରଳ ରେଖା ସିଧା ଯାଉଛନ୍ତି, ଆପଣ ସାଇକେଲ ଧରିକି ଏମିତି ସିଧା ଗଲେ, ତ ଏଇଟା ହେଲା ସରଳ ରୈଖିକ ଗତି। ଦେନ୍ ବୃତ୍ତୀୟ ଗତି। ବୃତ୍ତୀୟ ଗତି ମାନେ ଆପଣ ଗୋଲ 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 ବୁଲୁଛନ୍ତି, ଗୋଲ ଗୋଲ, ଯେମିତି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଗୋଲ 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 ହେଇକି ପରିକ୍ରମଣ କରୁଛି, ମାନେ ଗୋଲ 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 ଘୁରିବା, ସେଇ ଟାଇପ୍ର ଗତି ହେଉଛି କ'ଣ ନା ବୃତ୍ତୀୟ ଗତି। ଆବର୍ତ୍ତୀ ଗତି। ଆବର୍ତ୍ତୀ ଗତି ମାନେ ନିଜ ଚାରିପଟେ ବୁଲିବା। ଧରି ନିଅନ୍ତୁ ଗୋଟେ ଏଠି ଗୋଟେ ଖୁଣ୍ଟ ପୋତା ହେଇଛି, ଆଉ ଖୁଣ୍ଟକୁ ଏମିତି ବନ୍ଧା ହେଇଛନ୍ତି ଦୁଇଟା ବଳଦ, ଖୁଣ୍ଟକୁ ଦୁଇଟା ବଳଦ ବନ୍ଧା ହେଇଛନ୍ତି, ତ ବଳଦଟା ଏମିତି ଦୁଇଟା ବୁଲୁଛନ୍ତି। ତ ଏଇଟା ହେଇଗଲା କି ଗତି ନା ଆବର୍ତ୍ତୀ ଗତି, ବୁଝିପାରିଲେ? ତ ଏଇଟା ହେଲା ଆବର୍ତ୍ତୀ ଗତି। ଆଉ ଦୋଳନ ଗତି। ଦୋଳନ ଗତି ମାନେ ଦୋଳି ଖେଳିବା। ଧରି ନିଅନ୍ତୁ ଏଇଟା ଗୋଟେ ଅଛି ପେଣ୍ଡୁଲମ୍। ତ ଏଇଟା ଏମିତି ଯିବ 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 ଯିବ, ପୁଣି ଏ ଯାଏଁ ଆସିବ, ପୁଣି ଆଉ ଥରେ ରିଟର୍ଣ୍ଣ ଆସିବ, ଏଠୁ ପୁଣି ଏଠିକି ଗଲା, ପୁଣି ଗଲା, ଏମିତି ଦୋଳି ଖେଳିବା। ଆପଣ ଦୋଳି ଖେଳୁଛନ୍ତି, ତ ଦୋଳି ଖେଳିବା ଭଳିଆ ଗତି ହେଉଛି ଦୋଳନ ଗତି। ଠିକ୍ ଅଛି। ତ ଏଇଟା ହେଲା ଗତିର ଟାଇପ୍ସ ଥିଲା। ବର୍ତ୍ତମାନ ଆମେ ପଢ଼ିବା ଦ୍ରୁତ ଗତି ଅଥବା ଧୀର ଗତି। ଠିକ୍ ଅଛି। କେଉଁଟା ଦ୍ରୁତ ଗତି, କେଉଁଟା ଧୀର ଗତି, ସେଇଟା ଆମେ ପଢ଼ିବା। ଦ୍ରୁତ ଗତି ଅଥବା ଧୀର ଗତି। ଠିକ୍ ଅଛି। ତ ଦ୍ରୁତ ଗତି ଆଉ ଧୀର ଗତି ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି କ'ଣ ନା ସମୟ, ଆଉ ଗୋଟେ ହେଲା ଦୂରତା। ଠିକ୍ ଅଛି। ଗୋଟେ ହେଲା ସମୟ, ଆଉ ଗୋଟେ ହେଲା ଦୂରତା। ଦୁଇଟା କ୍ୱାଣ୍ଟିଟିକୁ ଆମକୁ କ'ଣ କରିବାକୁ ପଡ଼ିବ? କମ୍ପେୟାର କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଆପଣଙ୍କୁ କମ୍ପେୟାର କରିକି ଦେଖାଉଛି। ଧରି ନିଅନ୍ତୁ ଆପଣଙ୍କର ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ି ହେଉଛି ଏ ଆଉ ଗୋଟେ ଗାଡ଼ି ହେଉଛି ବି। ଠିକ୍ ଅଛି। ଏ ଗୋଟିଏ ଗାଡ଼ି, ବି ଗୋଟିଏ ଗାଡ଼ି। ଆଚ୍ଛା ଦେଖନ୍ତୁ, ଏଇଟା ହେଲା 15 ମିନିଟ୍। ମିନିଟ୍କୁ ମୁଁ ସର୍ଟରେ ମି ବୋଲି ଲେଖୁଛି। ଏଇଟା ବି ସେଇ 15 ମିନିଟ୍। ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଯେଉଁ ଏ ଗାଡ଼ିଟା ଅଛି, ସେଟା ଟିକେ ସ୍ପିଡ଼ ଅଧିକ, ମାନେ ସେଇଟା ଘଣ୍ଟାକରେ, ମାନେ ଘଣ୍ଟାକରେ କେତେ, ମାନେ ସରି, 15 ମିନିଟ୍ରେ 30 କିଲୋମିଟର ଗଲା, 30 କିଲୋମିଟର ଗଲା। କିନ୍ତୁ ବିଟା ଗଲା 45 କିଲୋମିଟର। ଠିକ୍ ଅଛି। ବିଟା ଗଲା 45 କିଲୋମିଟର। 15 ମିନିଟ୍ରେ ଏ ଗାଡ଼ିଟା 30 କିଲୋମିଟର ଗଲା, ସେମ୍ 15 ମିନିଟ୍ରେ ବି ଗାଡ଼ିଟା 45 ମିନିଟ୍ ଗଲା। ବର୍ତ୍ତମାନ ମୋତେ କୁହନ୍ତୁ ଯେ ୟା ଭିତରୁ କାହାର ବେଗ ଅଧିକ ବା କାହାର ସ୍ପିଡ଼ ଅଧିକ? ଆପଣ କହିପାରିବେ ଯେ ବିର ସ୍ପିଡ଼ ଅଧିକ। କାହିଁକି ନା ସେମ୍ ଟାଇମ୍, ଟାଇମ୍ଟା ଯଦି ସେମ୍ ଥାଏ, ତାହେଲେ ଯେଉଁଟା ଅଧିକ ଦୂର ଗଲା ତ ସେ ତାର ସ୍ପିଡ଼ ଅଧିକ। ବୁଝିପାରୁଛନ୍ତି ନା ନାହିଁ? ଧରି ନିଅନ୍ତୁ ଆପଣଙ୍କୁ, ଆପଣ ଦୁଇ ଜଣ ସାଙ୍ଗ ଷ୍ଟାର୍ଟ କଲେ ଗୋଟେ ଜାଗାରୁ ଦୌଡ଼ିବା। ଆପଣଙ୍କୁ ଗୋଟେ ମିନିଟ୍ ଦିଆଗଲା, ତ ଆପଣ ଗଲେ ହେରି କେତେ ବାଟ?
ନା ଆପଣ ଗଲେ ହେରି ଧରି ନିଅନ୍ତୁ 300 ମିଟର, ଆପଣ ଗୋଟେ ମିନିଟ୍ରେ 300 ମିଟର ଦୌଡ଼ିଗଲେ, କିନ୍ତୁ ଆପଣଙ୍କ ସାଙ୍ଗ ଦୌଡ଼ିଗଲା କେତେ? ନା ଆପଣଙ୍କ ସାଙ୍ଗ ଦୌଡ଼ିଲା ମାତ୍ର 200 ମିଟର। ଠିକ୍ ଅଛି। ତାହେଲେ କାହାର ଗତି ଦ୍ରୁତ, ମାନେ କିଏ ସ୍ପିଡ଼ ଦୌଡ଼ିଲା ଅଧିକ, ଜୋରେ କିଏ ଦୌଡ଼ିଲା? ନା ଆପଣ ଦୌଡ଼ିଲେ, କାରଣ ଆପଣ ସେଇ ଯେଉଁ ଗୋଟେ ମିନିଟ୍ରେ ଆପଣ 300 ମିଟର ଯାଇପାରୁଛନ୍ତି। ଠିକ୍ ଅଛି। ତ ଆମେ ଏମିତି ଜାଣିପାରିବା ଯେ ଦ୍ରୁତରେ ଗତିଟା ଦ୍ରୁତ ଅଛି ନା ଗତିଟା ଧୀର ଅଛି। ଠିକ୍ ଅଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିପାରିବେ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଠିକ୍ ସେଇଭଳିଆ ଜାଣିପାରିବେ। ତ ଏଇଟା ହେଲା ସମୟ, ଏଇଟା ହେଲା ଦୂରତା। ଠିକ୍ ଅଛି। ତ ଏ ବି ସେଇଭଳିଆ ଆପଣଙ୍କର ଦୁଇଟା ଗାଡ଼ି ଏ ଆଉ ବି। ଠିକ୍ ଅଛି। ତ ଆପଣଙ୍କୁ ଧରନ୍ତୁ ଆପଣଙ୍କୁ କୁହାଗଲା ଏ ଆଉ ବି ଦୁଇ ଜଣ ଯାକ ରେସ୍ ଲାଗିଲେ, ରେସ୍ ଲାଗିଲା ପରେ ମାନେ କେତେ ବାଟ ଦୌଡ଼ିବାକୁ ପଡ଼ିବ? ନା କିଲୋମିଟର 30 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ। ତ 30 କିଲୋମିଟର ଯେଉଁ ଯିବ, ତ ସେଥିପାଇଁ ଏ ଗାଡ଼ିଟା ନେଲା କେତେ ବାଟ, ମାନେ କେତେ ସମୟ? ନା 20 ମିନିଟ୍। ଏ ଗାଡ଼ିଟା ନେଲା 20 ମିନିଟ୍ ଆଉ ଇଏ ନେଲା 25 ମିନିଟ୍। ଠିକ୍ ଅଛି। ମାନେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 30 କିଲୋମିଟର। ତ ଏ ଗାଡ଼ିଟା ନେଲା 20 ମିନିଟ୍, ବି ଗାଡ଼ି ନେଲା 25 ମିନିଟ୍। ତ ତାହେଲେ ମୋତେ କୁହନ୍ତୁ ଯେ ବର୍ତ୍ତମାନ କାହାର ବେଗ ଅଧିକ? ନା ୟାର ବେଗ ଅଧିକ। ଯଦି ଦୂରତା ସମାନ ରୁହେ, ତାହେଲେ ଯଦି ସମୟ କମ୍ ହେଲା, ତାହେଲେ ଆମେ କହିପାରିବା ଯେ ଏଇଟା ଦ୍ରୁତ ଗତିରେ ଯାଉଛି। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ତ ବୁଝିପାରିଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ପଢ଼ିବା, ଯେଉଁଟା ହେଉଛି କ'ଣ ନା ଆମର ସ୍ପିଡ଼ କେମିତି ପଢ଼ିବା। ମୁଁ ଆପଣଙ୍କୁ ଗୋଟେ ଭଲ ଷ୍ଟୋରି କହୁଛି, ଶୁଣନ୍ତୁ। ତ ଷ୍ଟୋରିରେ ମୁଁ ଆପଣଙ୍କୁ ଏହା କହିବି ଯେ ଏଇଟା ହେଲା ଆପଣଙ୍କ ଘର ବିବିଏସ୍ଆର୍। ଠିକ୍ ଅଛି। ଆପଣ ବିବିଏସ୍ଆର୍ ମାନେ ଭୁବନେଶ୍ୱରରେ ଅଛନ୍ତି। ତ ଏଇଟା ହେଇଗଲା ପୁରୀ। ଆଚ୍ଛା, ଭୁବନେଶ୍ୱରଠୁ ପୁରୀ କେତେ କିଲୋମିଟର ଆପଣ ମୋତେ କହିପାରିବେ? ଆଚ୍ଛା, ଆପଣ ଭୁବନେଶ୍ୱର ଠାରୁ ପୁରୀ ଯିବେ, ଏମିତି ଯିବେ, ଭୁବନେଶ୍ୱର ଠାରୁ ପୁରୀ ଆପଣ ଯାଉଛନ୍ତି। ତ ଯେତେବେଳେ ଆପଣ ଯାଉଛନ୍ତି, ଧରିନିଅନ୍ତୁ ଆପଣଙ୍କୁ ଟୋଟାଲ ଟାଇମ୍ ଲାଗିଲା 2 ଘଣ୍ଟା। 2 ଘଣ୍ଟା ବା 2 ଆୱାର ବୋଲି କୁହାଯାଇଥାଏ ଏଟାକୁ। ଟାଇମ୍ କେତେ ଲାଗିଲା ଆପଣଙ୍କୁ? ସମୟ କେତେ ଲାଗିଲା? ସମୟ ଲାଗିଲା 2 ଘଣ୍ଟା। ଆପଣ କେତେ ଦୂର ଗଲେ? ପୁରୀ, ଭୁବନେଶ୍ୱର ଠାରୁ ପୁରୀ ଦୂରତା କେତେ କିଲୋମିଟର? ନା 60 କିଲୋମିଟର। 60 କିଲୋମିଟର ବା କିମି, 60 କିଲୋମିଟର ବା କିମି। ଠିକ୍ ଅଛି। ତ ଯଦି ଦୂରତା 60 କିଲୋମିଟର, ସମୟ 2 ଘଣ୍ଟା ହେଲା, ତାହେଲେ ଆପଣଙ୍କର ସ୍ପିଡ କେତେ? ଆପଣଙ୍କର ସ୍ପିଡ ହେଲା ଆପଣଙ୍କୁ ଫାଷ୍ଟ ଏଇଟା ମୁଁ ଗୋଟେ ଘଣ୍ଟା କରିଦେଉଛି, ମାନେ ଆପଣ ଗୋଟେ ଘଣ୍ଟା ଭିତରେ ଆପଣ ଭୁବନେଶ୍ୱର ଠାରୁ ପୁରୀ ପହଞ୍ଚିଗଲେ। ଠିକ୍ ଅଛି। ତ ଗୋଟେ ଘଣ୍ଟା ଭିତରେ ଆପଣ ଭୁବନେଶ୍ୱର ଠାରୁ ପୁରୀ ପହଞ୍ଚି ଯାଉଛନ୍ତି। ଅପେକ୍ଷା କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି ଯେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଆପଣଙ୍କୁ ଲାଗିବ ସମୟ 1 ଘଣ୍ଟା, ଆଉ ଆପଣ ଯାଉଛନ୍ତି 60 କିଲୋମିଟର। ତ ଆପଣ ସ୍ପିଡ଼ଟାକୁ କେମିତି ଲେଖିବେ? ନା ସ୍ପିଡ଼ଟାକୁ ଏମିତି ଲେଖିବେ, 60 କିଲୋମିଟର ବା କିମି ପର ଘଣ୍ଟା। ଠିକ୍ ଅଛି। 60 କିଲୋମିଟର ପର ଘଣ୍ଟା ଇଂଲିଶରେ ଲେଖିଲେ ଏମିତି ଲେଖାଯାଏ, 60 km per H। H ମାନେ hour, H for hour, hour ମାନେ ଘଣ୍ଟା। ଠିକ୍ ଅଛି। ତ ଏଇଟା ବୁଝିପାରିଲେ ସ୍ପିଡ଼ଟାକୁ ଆପଣ ଲେଖିବେ କେମିତି, ଏଇଟା କେମିତି ବୁଝିବେ, ସେଇଟା ମୁଁ ଆପଣଙ୍କୁ ଆଗକୁ ବୁଝାଉଛି, ଦେଖନ୍ତୁ। ତ ଧରି ନିଅନ୍ତୁ ମୁଁ ଆପଣଙ୍କୁ ଗୋଟେ ସେଇ ଏକ୍ଜାମ୍ପଲ୍ ପୁଣି ଥରେ ଦେଉଛି। ଆଚ୍ଛା, ଏଇଟା ହେଲା ଭୁବନେଶ୍ୱର, ଏଇଟା ହେଲା ପୁରୀ। ଏଇଟା ହେଲା ଭୁବନେଶ୍ୱର, ଦେନ୍ ଏଇଟା ହେଲା ପୁରୀ। ତ ଆପଣ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି। ତ ଆପଣ ଗଲା ବାଟରେ ଆଜ୍ଞା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଗୋଟେ ଆପଣଙ୍କୁ ହମ୍ପସ ପଡ଼ିବ, ଏଠି ଗୋଟେ ଦୋକାନ ଅଛି, ଆପଣ ଚାହା ପିଇଲେ, ଆଉ ତାପରେ ଏଠି ଆପଣ ଯାଇକି ସାକ୍ଷୀଗୋପାଳ ଠାରେ ପଇଡ଼ ପିଇଲେ, ତ ତାପରେ ପୁରୀ ପହଞ୍ଚିଲେ। ଆଚ୍ଛା କୁହନ୍ତୁ, ଆପଣ କ'ଣ ପୁରା ସେମ୍ ସ୍ପିଡ଼ରେ ଯାଉଛନ୍ତି କି? ବାଟରେ ଯେଉଁଠି ହମ୍ପସ ଥିବ, ତ ସେଠି ଆପଣଙ୍କର ଗାଡ଼ିର ସ୍ପିଡ଼ କ'ଣ ସେମ୍ ଥିବ? ଗାଡ଼ିର ସ୍ପିଡ଼ ସେମ୍ ନଥିବ। ଆପଣ ଟିକେ ସ୍ଲୋ ଚଲେଇକି ଯିବେ ନା ନାହିଁ? କେଉଁଠି ହମ୍ପସ ହେଲା, ସେଠି ଟିକେ ସ୍ଲୋ ହେଇଯିବ। କେଉଁଠି ଆପଣ ଟିକେ ଦୋକାନ ହେଲା, ସେଠି ରହିଯିବେ, ଗାଡ଼ିର ସ୍ପିଡ଼ ସେଠି ଜିରୋ। ତ ଏଠି ମାନେ 10 କିଲୋମିଟର। ଆପଣ ଗାଡ଼ିରେ ଦେଖିଛନ୍ତି ନା ନାଇଁ, ଗୋଟେ ମିଟର କଣ୍ଟା ଏଇଭଳିଆ ଚାଲୁଥାଏ। ଗୋଟେ ମିଟର କଣ୍ଟା ଥିବ, ତ ଏଇଠି ଲେଖା ହେଇଥିବ 0, 1, 0, 10, 20, 30, 40, 50, 60। ତ ଆପଣ ଯେଉଁଭଳିଆ ଏଇଭଳିଆ କଣ୍ଟାଟା ଥିବ, ତ କଣ୍ଟାଟାରୁ ଆପଣ ଜାଣିପାରିବେ କେତେ ସ୍ପିଡ଼ରେ ଯାଉଛନ୍ତି। ଠିକ୍ ଅଛି। ତ ଏଟାକୁ କ'ଣ କହନ୍ତି ନା, ଏଇ ଯେଉଁ ମିଟରଟା ଗାଡ଼ିରେ ଆପଣଙ୍କର ସ୍ପିଡ଼ ଜାଣିବା ପାଇଁ ଆପଣ ବ୍ୟବହାର କରନ୍ତି, ଏଟାକୁ ସ୍ପିଡୋମିଟର କୁହାଯାଏ। ଠିକ୍ ଅଛି। ସ୍ପିଡୋମିଟର ଆପଣଙ୍କର ଦେଖୁଥିବେ, ଯେତେବେଳେ ହମ୍ପସ ଥିବ ବହୁତ କମି ଯାଉଥିବ, ଯେତେବେଳେ ଆପଣଙ୍କର ଦୋକାନ ଆସିଲା ସେଠି ତ ସ୍ପିଡୋମିଟର ଜିରୋ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ କୁହନ୍ତୁ, ଆପଣ ଦୂରତା କେତେ ବାଟ ଗଲେ ନା, ଭୁବନେଶ୍ୱର ଠାରୁ ପୁରୀ ଗଲେ, ତ ଆପଣଙ୍କୁ କେତେ ଦୂରତା ଗଲେ ନା, ସେମ୍ 60 କିଲୋମିଟର ଗଲେ। କିନ୍ତୁ ଆପଣଙ୍କୁ ଟାଇମ୍ କେତେ ଲାଗିଲା ନା, ଟାଇମ୍ ଆପଣଙ୍କୁ ଲାଗିଲା କେତେ ନା 2 ଘଣ୍ଟା। ଟାଇମ୍ ଲାଗିଲା ଆପଣଙ୍କୁ ଧରି ନିଅନ୍ତୁ 2 ଘଣ୍ଟା। ତାହେଲେ ଆପଣଙ୍କର ସ୍ପିଡ଼ କେତେ? ଆପଣଙ୍କର ସ୍ପିଡ଼ ହେଲା, ସ୍ପିଡ଼ର ଫର୍ମୁଲା ବା ବେଗ, ଆପଣଙ୍କ ବେଗ କେତେ ଆଜ୍ଞା ନା ଦୂରତା, ବେଗ ହେଲା ଦୂରତା ବିଭକ୍ତ ସମୟ। ଠିକ୍ ଅଛି। ଦୂରତା ବିଭକ୍ତ ସମୟ। ତ ଦୂରତା କେତେ ହେଉଛି? ଦୂରତା ହେଉଛି 60 କିଲୋମିଟର ଆଉ ସମୟ ହେଲା 2 ଘଣ୍ଟା। ଠିକ୍ ଅଛି। ତ ଆପଣ ତାହେଲେ ସ୍ପିଡ଼ କେତେ ନା 60କୁ 2ରେ ଆପଣ ଯଦି ଏଇଟା କାଟିଦେବେ, ତାହେଲେ ଏଇଟା କେତେ ହେଇଯିବ ନା 30। 60 ବାଇ 2 କେତେ? 30। ତାପରେ ଏ କିଲୋମିଟରଟା ଲେଖିଦେବେ, ତଳେ କ'ଣ ଅଛି? ଆୱାର। ତ 30 କିଲୋମିଟର ପର ଆୱାର। ଠିକ୍ ଅଛି। ମାନେ ଯଦି ଆପଣଙ୍କୁ ଗୋଟେ ଫର୍ମୁଲା ମୁଁ ଲେଖିବି, ବେଗର ଫର୍ମୁଲା ଲେଖିବି, ତାହେଲେ ଟୋଟାଲ ଦୂରତା ମାନେ ଆପଣ କେତେ ବାଟ ଗଲେ ବାଇ ଟୋଟାଲ ଟାଇମ୍, ଟୋଟାଲ ସମୟ। ଠିକ୍ ଅଛି। ଏଇଟା ହେଲା ହାରାହାରି ବେଗର ଫର୍ମୁଲା। ମାନେ ହାରାହାରି ବେଗ ଯାହା, ସେଇ ବେଗ ବି ସେମ୍ ଜିନିଷ। ମାନେ ଆପଣଙ୍କୁ ଯଦି ମୁଁ କେତେବେଳେ କହିବି, ଆପଣ ଭୁବନେଶ୍ୱର ଠାରୁ ପୁରୀ ଯିବାକୁ ଆପଣଙ୍କୁ 60 କିଲୋମିଟର ଲାଗୁଛି, 2 ଘଣ୍ଟା ଭିତରେ ପହଞ୍ଚୁଛନ୍ତି, ସ୍ପିଡ଼ କେତେ? ତାହେଲେ ଆପଣ ଫର୍ମୁଲା ପକାଇବେ ଦୂରତା ବିଭକ୍ତ ସମୟ। ତ ଦୂରତା ବିଭକ୍ତ ସମୟ ମାନେ କେତେ? 60 ବିଭକ୍ତ 2 ସମାନେ 30 କିଲୋମିଟର ପର ଆୱାର। ବୁଝିପାରୁଛନ୍ତି? ଠିକ୍ ଅଛି। ଏଇ ଯେଉଁ ମୁଁ ଆପଣଙ୍କୁ ଲେଖିକି ଦେଇଛି ଏଠି 30 କିଲୋମିଟର ପର ଆୱାର, କ'ଣ ଲେଖିଲି ନା 30 କିଲୋମିଟର ପର ଆୱାର। ତ ଏଇ ଯେଉଁ 30 କିଲୋମିଟର ପର ଆୱାରର ଅର୍ଥ କ'ଣ ଆଜ୍ଞା ନା 30 କିଲୋମିଟର ପର ଆୱାର, ଏଇଟା ଏଚ୍ ହେବ। ଠିକ୍ ଅଛି। 30 କିଲୋମିଟର ପର ଆୱାରର ଅର୍ଥଟା କ'ଣ? ତାର ଅର୍ଥ ହେଉଛି, ଏ ଯେଉଁ ଆୱାରଟା ମାନେ କ'ଣ? ଗୋଟେ ଘଣ୍ଟା। ଆପଣଙ୍କର ଗାଡ଼ି ଏକ ଘଣ୍ଟାରେ, ଠିକ୍ ଅଛି, ଆପଣଙ୍କ ଗାଡ଼ି ଏକ ଘଣ୍ଟାରେ 30 କିଲୋମିଟର ଯାଉଛି। ଏ ଯେଉଁ 30 କିଲୋମିଟର ପର ଆୱାରର ଅର୍ଥ ହେଉଛି ଏକ ଘଣ୍ଟାରେ 30 କିଲୋମିଟର ଯାଉଛି। 60 କିଲୋମିଟର ପର ଆୱାରର ମାନେ କ'ଣ? 60 କିଲୋମିଟର ପର ଆୱାରର ମାନେ ହେଉଛି ଯେ ଆପଣଙ୍କ ଗାଡ଼ି କ'ଣ ଏକ ଘଣ୍ଟାରେ, କିଲୋମିଟର ପର ଆୱାର, ପର ମାନେ ଏକ ଘଣ୍ଟା, ଠିକ୍ ଅଛି। ତ ଏକ ଘଣ୍ଟାରେ ଆପଣଙ୍କ ଗାଡ଼ି 60 କିଲୋମିଟର ଯାଉଛି। ବୁଝିପାରିଲେ ଏଇ ଯେଉଁ କିଲୋମିଟର ପର ଆୱାରର ଅର୍ଥ କ'ଣ? ତାହେଲେ ମୋତେ କୁହନ୍ତୁ, ଯଦି ଆପଣଙ୍କ ଗାଡ଼ିର ସ୍ପିଡ଼ ହେଉଛି ଏତିକି, 60 କିଲୋମିଟର ପର ଆୱାର, ତାହେଲେ 2 ଘଣ୍ଟାରେ କେତେ ଯିବ? ମାନେ ଗୋଟେ ଘଣ୍ଟାରେ 60 ଯାଉଛି, ତ 2 ଘଣ୍ଟାରେ କେତେ ଯିବ? 60 ଗୁଣନ 2 ମାନେ 120 କିଲୋମିଟର ଆପଣଙ୍କ ଗାଡ଼ି ଯିବ 2 ଘଣ୍ଟାରେ। 3 ଘଣ୍ଟାରେ କେତେ ଯିବ? ଯଦି ଘଣ୍ଟାକୁ 30, ସରି, ଘଣ୍ଟାକୁ 60 କିଲୋମିଟର ଯାଉଛି, 3 ଘଣ୍ଟାରେ 180 କିଲୋମିଟର ଯିବ। ବୁଝିପାରୁଛନ୍ତି ନା ନାହିଁ କୁହନ୍ତୁ? ବୁଝିପାରିଲେ? ଆଚ୍ଛା, ତ ଏବେ ଆଉ ଗୋଟେ କନସେପ୍ଟ ଆପଣଙ୍କୁ ବୁଝେଇବି, ସେଇଟା ହେଲା ସମଗତି, ଆଉ ଗୋଟେ ହେଲା ଅସମଗତି। ଠିକ୍ ଅଛି। ସମଗତି ଆଉ ଗୋଟେ ହେଲା ଅସମଗତି। ଅସମଗତି। ଆଚ୍ଛା, ଏଇ ଯେଉଁ ସମଗତିର ଇଂଲିଶ ହେଉଛି କ'ଣ ନା ୟୁନିଫର୍ମ ମୋସନ୍। ୟୁନିଫର୍ମ। ଆଚ୍ଛା, ଗତିର ଇଂଲିଶ ହେଉଛି ମୋସନ୍। ସମଗତି ମାନେ ୟୁନିଫର୍ମ ମୋସନ୍। ତ ଅସମଗତିର ହେଉଛି ନନ୍ ୟୁନିଫର୍ମ ମୋସନ୍। ଠିକ୍ ଅଛି, ବୁଝିପାରିଗଲେ? ତ ଏଇ ସମଗତି କ'ଣ? ସମଗତି ହେଉଛି, ଆପଣଙ୍କୁ ଡାକି ଦେଉଛି, ଲେଖନ୍ତୁ, ଯଦି ବସ୍ତୁଟି ଗତି କରିବା ସମୟରେ, ଯଦି ବସ୍ତୁଟି ଗତି କରିବା ସମୟରେ ବସ୍ତୁର ବେଗ ପରିବର୍ତ୍ତନ ନ ହୁଏ, ବସ୍ତୁର ବେଗ ପରିବର୍ତ୍ତନ ନ ହୁଏ, ତାହେଲେ ଏଇଟା ହେଲା ସମଗତି। ଆଜ୍ଞା, ସମଗତି କେଉଁଠି ନଥାଏ। ଏଇଟା ହେଲା ସବୁବେଳେ, ମାନେ ସବୁବେଳେ କ'ଣ ନା ଅସମଗତି ହିଁ ଥାଏ। କେମିତି ନା ଆପଣ ଭୁବନେଶ୍ୱରରୁ ପୁରୀ ଯିବେ, ଆପଣ କ'ଣ ଗାଡ଼ିର କଣ୍ଟା ସବୁବେଳେ ଯେଉଁ ଆପଣ ସ୍ପିଡୋମିଟର ଏଠି ଅଛି, ସ୍ପିଡୋମିଟର, ଏଇ ଯେଉଁ ସ୍ପିଡୋମିଟର ଦେଇଛି ଆପଣଙ୍କୁ, ଏ ସ୍ପିଡୋମିଟର କ'ଣ ସବୁବେଳେ 60 କିଲୋମିଟର ପର ଆୱାର ଏଠି କଣ୍ଟାଟା ଥିବ ନା ଏପଟ ସେପଟ ହେଉଛି? ଯଦି ହେଉଛି, ତାହେଲେ ସେଇଟା ହେଲା ଅସମ ଗତି। କାହିଁକିନା ଆପଣ ଯେତେବେଳେ ହମ୍ପସରେ ଯିବେ, ସେଠି ସ୍ପିଡୋମିଟର 10 କିଲୋମିଟର ପର ଆୱାରକୁ ପଳେଇ ଆସିବ। ଯେତେବେଳେ ଆପଣ ଧରିନିଅନ୍ତୁ ପୁରା ଫାଙ୍କା ରାସ୍ତା ପଳେଇଲେ, ତ ସେଠି ଆପଣ 60ରେ ଚଲାଉଛନ୍ତି ନା 80ରେ ଚଲାଉଛନ୍ତି? 80 ସ୍ପିଡ଼ରେ ଚଲାଉଛନ୍ତି। ତେଣୁକରି ଏଇଟା ହେଉଛି ଅସମ ଗତି। ଅସମ ଗତି କ'ଣ ନା ଗତି କରିବା ସମୟରେ ବସ୍ତୁର ବେଗ ପରିବର୍ତ୍ତନ ହୁଏ। ବସ୍ତୁର ବେଗ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହୁଏ, ତାହେଲେ ଏଇଟା ହେଇଗଲା କ'ଣ ନା ଅସମ ଗତି। ଠିକ୍ ଅଛି। ବର୍ତ୍ତମାନ ଏଇଟା ତ ରହିଲା ସ୍ପିଡ଼ର ଫର୍ମୁଲା କ'ଣ। ସ୍ପିଡ଼ର ଫର୍ମୁଲା କ'ଣ ନା ଦୂରତା ବାଇ ସମୟ। ଠିକ୍ ଅଛି। ହାରାହାରି ଦୂରତା, ହାରାହାରି ବେଗ ଇକ୍ୱାଲ୍ ଟୁ ଟୋଟାଲ ଦୂରତା ବାଇ ଟୋଟାଲ ସମୟ। ତ ଏଇଟା ବୁଝିଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପଢ଼େଇବାକୁ ଯାଉଛି ଯେ ସମୟର ଏକକ କ'ଣ। ସମୟର ଏକକ, ସମୟର ଏକକ କ'ଣ? ଏକକ ମାନେ କ'ଣ? ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ସ୍ପିଡ଼ କହୁଥିଲି 30, 30 ପରେ କ'ଣ ଲଗାଉଥିଲି? Kilometre per hour. ତ କିଲୋମିଟର ପର ଆୱାରଟା ହେଉଛି କ'ଣ ନା ବେଗର ଏକକ। ତ ସେଇଭଳିଆ ସମୟର କ'ଣ କ'ଣ ଅଛି? ସମୟର ସବୁଠାରୁ ମୌଳିକ, ମାନେ ଛୋଟ ମୌଳିକ ଏକକ, ଯେଉଁଟା ନର୍ମାଲ ଆମେ ବ୍ୟବହାର କରିଥାଉ, ତ ସେଇଟାକୁ କ'ଣ କହିବା ନା ସେକେଣ୍ଡ। ସେକେଣ୍ଡ, ସେକେଣ୍ଡ ବା ତାକୁ ଆମେ ଓଡ଼ିଆରେ ଏମିତି ଲେଖିଲା ବେଳକୁ ସେ ବୋଲି ଲେଖିଥାଉ ସର୍ଟରେ, ଇଂଲିଶରେ ଲେଖିଲା ବେଳକୁ ଏସ୍ ବୋଲି ଲେଖିଥାଉ। ଠିକ୍ ଅଛି। ତ ତାପରେ ଆଉ କ'ଣ? ଆଉ ଟିକେ ବଡ଼ ଯଦି ଆମେ ଦେଖିବା, ତାପରେ ମିନିଟ୍ ଅଛି ନା ନାହିଁ? ମିନିଟ୍ ହେଉଛି ଆଉ ଗୋଟେ ଏକକ, ତାକୁ ମି ବୋଲି ଲେଖିଥାଉ, ନହେଲେ ଏମ୍ ବୋଲି ମଧ୍ୟ ଲେଖିଥାଉ। ଠିକ୍ ଅଛି। ଘଣ୍ଟା, ଘଣ୍ଟାକୁ ଆମେ ଓଡ଼ିଆରେ ଯେତେବେଳେ ସର୍ଟରେ ଲେଖିଥାଉ ଘ ଲେଖିଥାଉ, ଆଉ ଏମିତି ଲେଖିଥାଉ କ'ଣ ଏଚ୍। ଠିକ୍ ଅଛି। ତାପରେ ଆଉ ଯଦି ଦରକାର ପଡ଼େ ଏମିତି ଦିନ କହିଥାଉ କିମ୍ବା ମାସ। ମୁଁ କହିବି ଆପଣ କେତେ କେତେ ଦିନ ରହିଲେ, ମାନେ କେତେ ସମୟ ଆପଣ ଗାଁରେ ରହିଲେ, ଆପଣ କହିବେ ଏକ ମାସ। ତ ଏଠି ବି ଏ ଯେଉଁ ମାସଟା ହେଉଛି କ'ଣ ନା ସମୟର ଏକକ, ଦିନଟା ହେଉଛି ସମୟର ଏକକ, ବର୍ଷ ହେଉଛି ସମୟର ଏକକ। ବୁଝିପାରିଲେ? ତ ତାପରେ ମୁଁ ଆପଣଙ୍କୁ ପଢ଼େଇବାକୁ ଯାଉଛି ଯେ ଦୂରତ୍ୱର ଏକକ କ'ଣ। ଦୂରତ୍ୱ, ଦୂରତ୍ୱର ଏକକ। ତ ଦୂରତ୍ୱର ଏକକ କ'ଣ? ଦୂରତ୍ୱ। ଆଚ୍ଛା, ମୋତେ କୁହନ୍ତୁ, ମୁଁ କହିବି ଆପଣଙ୍କର ଘର ପାଖରୁ ଆପଣଙ୍କର ଗାଁ ମନ୍ଦିର କେତେ ବାଟ ନା ଆପଣ କହିବେ 2 କିଲୋମିଟର, ଏମିତି କହିବେ ନା ନାହିଁ? ତାହେଲେ ଦୂରତ୍ୱର ଏକକ କିଏ ଆସିଲା ନା ଦୂରତ୍ୱର ସବୁଠାରୁ ଛୋଟ ଏକକ ହେଉଛି ମିଟର, ବା ତାକୁ ଏମିତି ଆମେ ଓଡ଼ିଆରେ ମି ବୋଲି ସର୍ଟରେ ଲେଖିଥାଉ କିମ୍ବା ଇଂଲିଶରେ କ୍ୟାପିଟାଲ ଏମ୍ ବୋଲି ଲେଖିଥାଉ। ଠିକ୍ ଅଛି। ତାପରେ ସେଣ୍ଟିମିଟର, ସେଣ୍ଟିମିଟର ମଧ୍ୟ ବାହାର କରିଥାଉ। ତ ଏଇଟା କ'ଣ ଲେଖାଯାଏ? ସେମି। ସେଣ୍ଟିମିଟରକୁ ସେମି ଲେଖାଯାଏ ବା ତାକୁ କ'ଣ ଲେଖାଯାଏ ଇଂଲିଶରେ? CM, centimetre. ଠିକ୍ ଅଛି। ଆଉ କ'ଣ ଅଛି ନା କିଲୋମିଟର ଅଛି ନା ନାହିଁ? କିମି ଅଛି। ଆଉ ଗୋଟେ କ'ଣ ଅଛି? ମାଇଲ। ଆଚ୍ଛା, ଏଇ ମାଇଲ ଜିନିଷଟା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ ଯେଉଁ ଇଂଲିଶ ମାନେ ଇଂଲଣ୍ଡର ଲୋକ, ଆମେରିକାର ଲୋକ, ସେମାନେ କିଲୋମିଟର ଏଗୁଡ଼ାକ ବ୍ୟବହାର କରନ୍ତିନି, ସେମାନେ ଜେନେରାଲି ମାଇଲ ବ୍ୟବହାର କରନ୍ତି। ତ ମାଇଲଟା ହେଉଛି 1 mile equals to 1.6 kilometre. 1.6 ମାନେ 1 କିଲୋମିଟର 600 ମିଟର। ଠିକ୍ ଅଛି। ଦୂରତ୍ୱର ଏକକ ଯେଉଁ ଗୋଟେ ମାଇଲ ଅଛି, 1 mile equal to 1.6 kilometre, ମାନେ 1 କିଲୋମିଟର ଆଉ 600 ମିଟର ବା 1600 ମିଟର, 1600 ମିଟର। ଠିକ୍ ଅଛି, 1600 ମିଟର। ଏଇଟା ଜାଣିଛନ୍ତି ତ? 1 କିଲୋମିଟର ସମାନ କେତେ? 1000 ମିଟର। 1 କିଲୋମିଟର ସମାନ କେତେ? 1000 ମିଟର। ଆଚ୍ଛା, 1.6 କିଲୋମିଟର ମାନେ କେତେ? 1 କିଲୋମିଟର, 1 କିଲୋମିଟର ମାନେ କେତେ? ହଜାରେ ଛଅ ପଏଣ୍ଟ ଛଅ, ପଏଣ୍ଟ ଛଅ ମାନେ 600 ସମାନେ 1600 ମିଟର। ବୁଝିପାରୁଛନ୍ତି? ବୁଝିପାରିଲେ ଦୂରତ୍ୱର ଏକକ? ତ ଏଇଟା ଦୂରତ୍ୱର ଏକକ ଥିଲା ଆଜ୍ଞା। ଏ ଏକକ ମନେ ରଖନ୍ତୁ, ପୁରା ଏକ୍ଜାମରେ ଏଇଗୁଡ଼ା ହିଁ ଅଧିକାଂଶ ଆସେ।
ତାପରେ ଏଇଟା ଯଦି ନ ବୁଝିପାରିବେ, ଆପଣ ଆଗକୁ କିଛି ବୁଝିପାରିବେ ନାହିଁ। ତ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଆପଣଙ୍କୁ ବୁଝାଉଛି, ସେଇଟା ହେଉଛି କ'ଣ ନା ବେଗର ଏକକ। ବେଗର ଏକକ ଆପଣଙ୍କୁ ଜାଣିଦେଲି, କହିଦେଇଛି ବେଗର ଏକକ। ତ ବେଗର ଫର୍ମୁଲା କ'ଣ? ବେଗର ଫର୍ମୁଲା ହେଲା କ'ଣ କୁହନ୍ତୁ ତ? ଦୂରତା ବାଇ ସମୟ। ଦୂରତା ବାଇ ସମୟ ହେଲା ବେଗର ଏକକ, ମାନେ ବେଗର ଫର୍ମୁଲା। ଆଚ୍ଛା, ଦୂରତାର ଏକକ କ'ଣ ନା ଦୂରତାର ଏକକ ଆମେ ନେଇପାରିବା କ'ଣ? କିଲୋମିଟର। କିଲୋମିଟର ନେଇପାରିବା ନା ନାହିଁ? ସମୟର ଏକକ କ'ଣ? ଘଣ୍ଟା। ତ ସେଇଭଳିଆ ବେଗ ଏକକ ହେଉଛି କ'ଣ? ବେଗର ଏକକ କ'ଣ ନା କିଲୋମିଟର ପର ଘଣ୍ଟା। କିଲୋମିଟର ପର ଘଣ୍ଟା ବା ଇଂଲିଶରେ ଏମିତି ବି ଲେଖାଯାଏ KMPH। ଏ ଯେଉଁ KMPH ଲେଖାଯାଇଥାଏ, ମାନେ ଏହାର ଅର୍ଥ ହେଉଛି କିଲୋମିଟର ପର ଆୱାର। ଠିକ୍ ଅଛି? ଆପଣଙ୍କୁ କେଉଁଠି ଦିଆଯାଇଥିବ KMPH, ମାନେ ଏଇଟା ହେଉଛି କିଲୋମିଟର ପର ଘଣ୍ଟା, ପର ଘଣ୍ଟା ବା ପ୍ରତି ଘଣ୍ଟା ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି? ଆଉ ଗୋଟେ ଏକକ ଆମେ ମିଟର ପର ସେକେଣ୍ଡ ମଧ୍ୟ ବ୍ୟବହାର କରିଥାଉ। ମିଟର ପର ସେକେଣ୍ଡ, ଏଇଟା ହେଲା ମୌଳିକ ଏକକ। ଜେନେରାଲି ଆମେ ଏଇଟା ବ୍ୟବହାର କରିଥାଉ, ମିଟର ପର ସେକେଣ୍ଡ। ଠିକ୍ ଅଛି? ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିବାକୁ ଯାଉଛି। ତ ସେଇଟା ହେଉଛି ନୌ ସଞ୍ଚାଳନ କ୍ଷେତ୍ରରେ ଆଜ୍ଞା ଦୂରତା ଆମେ କେବଳ ମାପି ନଥାନ୍ତୁ। ପାଣିରେ ଯେତେବେଳେ ସମୁଦ୍ରରେ ଜାହାଜ ମାନେ ଯାଇଥାନ୍ତି, ତ ସେମାନେ ନୌଚାଳନା କରିଥାନ୍ତି ନା ନାହିଁ? ନୌଚାଳନା ମାନେ ଜାହାଜ ଯାଇଥାନ୍ତି, ତ ସେମାନେ କ'ଣ କହନ୍ତି? ଏକ ନଟ୍. ଆମେ ଯେମିତି କହିଥାଉ ଏକକଟା 1 କିଲୋମିଟର, ସେଣ୍ଟିମିଟର, ମିଟର, ସେଇଭଳିଆ କହିଥାନ୍ତି ସେମାନେ ଏକ not. ଏକ ନଟ୍ଟା କ'ଣ ନା ଏକ not ହେଉଛି ଏକ ସମୁଦ୍ରୀ ମାଇଲ। ସମୁଦ୍ରୀ ମାଇଲ, ଏକ not ହେଲା ଏକ ସମୁଦ୍ରୀ ମାଇଲ ପ୍ରତି ଘଣ୍ଟା। ଠିକ୍ ଅଛି? ବୁଝିପାରିଲେ? ତ ଏକ ସମୁଦ୍ରୀ ମାଇଲ ମାନେ କ'ଣ? ଏକ ସମୁଦ୍ରୀ ମାଇଲ, ଏଇଟା ଆପଣ ମନେ ରଖନ୍ତୁ, ଏକ ସମୁଦ୍ରୀ ମାଇଲ ବା ଏକ not equals to 1.152 mile per ଘଣ୍ଟା। ଆପଣ ଯେଉଁ ଆମର ସ୍ଥଳଭାଗରେ ଯେଉଁ ମାଇଲଟା ଜାଣିଲେ ତ, 1 କିଲୋମିଟର ମାନେ 1 ମାଇଲ ହେଲା, ଆପଣ ସ୍ଥଳଭାଗରେ କ'ଣ ପଢ଼େଇଥିଲି ନା 1 ମାଇଲ ହେଲା 1.6 କିଲୋମିଟର। ଏଇଟା ଆପଣ ପଢ଼ିଥିଲେ, ଏଇଟା ଅଲଗା ରଖନ୍ତୁ। ତ ଏଇଟା ପଢ଼ିଥିଲେ। ତ ଏକ ସମୁଦ୍ରୀ ମାଇଲ ହେଉଛି 1.152 ମାଇଲ ପ୍ରତି ଘଣ୍ଟା। ବୁଝିପାରିଲେ? ସମୁଦ୍ରୀ ମାଇଲ ମାନେ ଏତିକି। ତ ସମୁଦ୍ରରେ କ'ଣ ସ୍ପିଡ଼ଟା ଟିକେ କମ୍ ହେବ ନା ଅଧିକ ହେବ? ନା ସମୁଦ୍ର ପାଣିରେ ଟିକେ ସ୍ପିଡ଼ଟା କମ୍ ଥାଏ। ତ ଡେଫିନେଟଲି ଘଣ୍ଟାକୁ କେତେ ଯାଏ ନା 1.152 ମାଇଲ କହନ୍ତି। ଠିକ୍ ଅଛି? ମାନେ ସମୁଦ୍ରରେ ସ୍ପିଡ଼ଟା କ'ଣ ହେବ? କମ୍ ହେଇଯିବ। ମାନେ ଘଣ୍ଟାକୁ ସେ କେତେ ମାଇଲ ଯାଉଛି ନା 1.152 ମାଇଲ ଯାଉଛି। ମାନେ ପାଖାପାଖି କେତେ ହେଇଥିବ? ସେଇ 2 କିଲୋମିଟର କେତେ, ଗୋଟେ ଘଣ୍ଟାରେ 2 କିଲୋମିଟର କେତେ ମିଟର ଖଣ୍ଡେ ଯାଉଥିବ ଜାହାଜ, ବହୁତ ସ୍ଲୋ। ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କ'ଣ ଗୋଟେ ପଢ଼େଇବି ନା ଆପଣଙ୍କୁ ବର୍ତ୍ତମାନ ମୁଁ ପଢ଼ଉଛି ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଉଛି। ଆଚ୍ଛା, ଏଇଟା ଛାଡ଼ିଦେବା। ତ ଏଇଠି ମୁଁ ଲେଖିଦେବି ଯେ କିଲୋମିଟର ପର ଘଣ୍ଟା, କିମି ପର ଘଣ୍ଟା। ତ ଏଠି ଲେଖିଦେବା metre per second, metre per second। ଠିକ୍ ଅଛି? ତ ଆପଣଙ୍କର ଧରି ନିଅନ୍ତୁ ମୁଁ ଏଠି ଗୋଟେ କହିଲି, ଏଟା ଗୋଟେ ଚିଲ ଆକାଶରେ ଉଡ଼େ। ତ ଦୁଇରେ ହେଲା ଚିତାବାଘ, ତିନିରେ ହେଲା ଠେକୁଆ। ଠିକ୍ ଅଛି? ଠେକୁଆ। ଆପଣ ଗୋଟେ ମୁଁ କହିବି ଯେ ଗୋଟେ ଚିଲ ଘଣ୍ଟାକରେ 320 କିଲୋମିଟର ଯାଇପାରିବ, 320 କିମି ପର ଘଣ୍ଟା ଯାଇପାରିବ। ଗୋଟେ ଚିତାବାଘ ଘଣ୍ଟାକୁ ଯାଇପାରିବ କେତେ କିଲୋମିଟର ନା 112 କିଲୋମିଟର ଯାଇପାରିବ, ମାନେ ସ୍ପିଡ୍ ହେଉଛି 112 କିଲୋମିଟର ପ୍ରତି ଘଣ୍ଟା। ଗୋଟେ ଠେକୁଆ କେତେ ସ୍ପିଡ୍ ଯାଇପାରିବ ନା ଘଣ୍ଟାକୁ ସେ ଯାଇପାରିବ 45 କିମି ପର ଘଣ୍ଟା। ଠିକ୍ ଅଛି, ବୁଝିପାରିଲେ ତ? ବର୍ତ୍ତମାନ ଆପଣ କ'ଣ କରିବେ ନା ଏଇଟାକୁ ମୋତେ ମିଟର ପର ସେକେଣ୍ଡକୁ କନଭର୍ଟ କରିକି ଦେଖାନ୍ତୁ। କେମିତି ଆପଣ କନଭର୍ଟ କରିବେ, ସେଇଟା ମୁଁ ଆପଣଙ୍କୁ ଏଠି ଶିଖେଇ ଦେଉଛି। ବୁଝିପାରୁଛନ୍ତି? କେମିତି ଆପଣ କନଭର୍ଟ କରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇ ଦେଉଛି। ଏଠି କେତେ ଲେଖା ହେଇଛି? 320 କିଲୋମିଟର ପ୍ରତି ଘଣ୍ଟା, 320 କିଲୋମିଟର ପର ଆୱାର। ଠିକ୍ ଅଛି, ଆପଣଙ୍କୁ କ'ଣ କରିବାର ଅଛି? ଏଇଟା ମିଟର ପର ସେକେଣ୍ଡକୁ କନଭର୍ଟ କରିବାର ଅଛି। ତ ଏଇ ଉପରଟା କ'ଣ କରିବେ ନା ମିଟରକୁ କନଭର୍ଟ କରିବେ, ତଳ ଘଣ୍ଟାଟାକୁ କ'ଣ କରିବେ ନା ସେକେଣ୍ଡକୁ କନଭର୍ଟ କରିବେ। ଠିକ୍ ଅଛି, ତ ଏଇ ଯେଉଁ 320ଟା ମୁଁ ଲେଖିଦେବି, 320 କିଲୋମିଟର ପ୍ରତି ଘଣ୍ଟା ମାନେ ଏକ ଘଣ୍ଟା, ଏକ ଆୱାର। ତ ଏଇଟା ଯଦି କିଲୋମିଟରଟାକୁ ମୁଁ କ'ଣ କରିବି ନା ମିଟରରେ କନଭର୍ଟ କରିବି। ଆଚ୍ଛା, ଯଦି ଗୋଟେ କିଲୋମିଟର, 1 କିଲୋମିଟର ସମାନ କେତେ? 1000 କିଲୋମିଟର ହେଉଛି। ତ 320 କିଲୋମିଟର କେତେ ହେବ? 320 କିଲୋମିଟର ସମାନ କେତେ ହେବ ନା 320 ଇଣ୍ଟୁ 1000। ବୁଝିପାରୁଛନ୍ତି ତ? ଏଇଟା କ'ଣ ହେଇଯିବ? ମିଟର ହେଇଯିବ। ମାନେ 320 କିଲୋମିଟରଟା ଯଦି ମିଟରରେ କନଭର୍ଟ କରିବେ, ତାହେଲେ 320 ଇଣ୍ଟୁ କେତେ କରିଦେବେ? 1000 କରିଦେବେ। ଗୋଟେ ଘଣ୍ଟା, ଗୋଟେ ଘଣ୍ଟାଟାକୁ କ'ଣ କରିବେ? ସେକେଣ୍ଡ କରିବେ। ଆଚ୍ଛା, ଗୋଟେ ଘଣ୍ଟା ସେକେଣ୍ଡ କରିବା ପାଇଁ ପ୍ରଥମେ ମିନିଟ୍ କରିବେ। ଏକ ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ଏକ ଘଣ୍ଟା ଯଦି 60 ମିନିଟ୍ ହେଲା, ତାହେଲେ ଗୋଟେ ମିନିଟ୍ କେତେ ସେକେଣ୍ଡ ନା ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁକରି ଆଉ ଗୋଟେ 60 ଗୁଣନ୍ତୁ ଏଠି। ତ ଏଇଟା ହେଇଗଲା କେତେ? 320 ଇଣ୍ଟୁ 100 କେତେ ହେଇଗଲା? 320 ଦୁଇଟା ଶୂନ ଡିଭାଇଡ଼ ବାଇ 636। ତ ଏଇଟା ଆନ୍ସର ବାହାରିଯିବ ଆପଣଙ୍କୁ 88.8, ଠିକ୍ ଅଛି, metre per second, metre per second. ଠିକ୍ ଅଛି, 88 ମିଟର ପର ସେକେଣ୍ଡ। ବୁଝିପାରିଲେ ନା ନାହିଁ? ଏଇଟା କେମିତି କନଭର୍ଟ କଲି? ମାନେ ଉପର ଜିନିଷଟା କିଲୋମିଟର ଅଛି, ମୁଁ ତାକୁ ମିଟର କରିବା ପାଇଁ 1000 ସହିତ ଗୁଣିଦେବି। ଆଉ ଏଠି ଦେଖନ୍ତୁ 112 ଅଛି, ତ 112କୁ ମୁଁ ମିଟରରେ କନଭର୍ଟ କରିବି। ତ ଏଇଟା କ'ଣ କରିବି? 1000 ସହିତ ଗୁଣିବି, 1000 ସହିତ ଗୁଣିବି। ଆଉ ଘଣ୍ଟାଟା ହେଉଛି କ'ଣ? ଘଣ୍ଟାଟାକୁ କ'ଣ କରିବି ନା 60 ଇଣ୍ଟୁ 60 କରିଦେଲେ ଏ ସେକେଣ୍ଡକୁ କନଭର୍ଟ ହେଇଯିବ। ତ ଆନ୍ସର ମୋତେ ମିଳିଯିବ 31.11, 31.11 metre per second। ଠିକ୍ ଅଛି, ବୁଝିପାରିଲେ ତ? ନେକ୍ସଟ ହେଉଛି 45 କିଲୋମିଟର ପ୍ରତି ଘଣ୍ଟା। ତ କେମିତି କରିବି ନା 45 ଇଣ୍ଟୁ 1000 କରିଦେଲେ ଏଇଟା ମିଟର ହେଇଯିବ, ଏଇଟା 60 ଇଣ୍ଟୁ 60 କରିଦେଲେ ସେକେଣ୍ଡ ହେଇଯିବ, ଘଣ୍ଟାଟା ସେକେଣ୍ଡ ହେଇଯିବ। ତ ଏଇଟା ଆନ୍ସର ଆସିଯିବ 12.50 ସେକେଣ୍ଡ ହେଇଯିବ ଆନ୍ସର। ବୁଝିପାରୁଛନ୍ତି? ମିଟର ପର ସେକେଣ୍ଡ। ବୁଝିପାରୁଛନ୍ତି କେମିତି କରାଗଲା? ତ ସମୟର ଦୂରତା, ବେଗର ଏକକ ସବୁକିଛି ଆମେ ମାପିକି କାଢ଼ି ଦେଇପାରିଲେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଟିକେ ଜିନିଷ ଶିଖଉଛି। ଧରିନିଅନ୍ତୁ ଆପଣଙ୍କୁ ଫର୍ମୁଲା ଜାଣିଛନ୍ତି, ବେଗ ଇକ୍ୱାଲ୍ସ ଟୁ ଦୂରତା ବାଇ ସମୟ। ତ ଏଇଥିରୁ ଆପଣଙ୍କୁ ମୁଁ ଯଦି ପଚାରିବି, ଆଜ୍ଞା ଦୂରତା କେତେ? ଧରିନିଅ ଆପଣଙ୍କୁ ବେଗ ଦେଇଛି, ସମୟ ଦେଇଛି, ତ ଦୂରତାଟା ବି ଆପଣ କାଢ଼ିପାରିବେ। କ'ଣ କରିବେ ନା ଏଇଟାକୁ ସେପଟକୁ ନେଲେ କ'ଣ ହେଇଯିବ ନା ଏଇଟା ଗୁଣା ହେଇଯିବ, ଏଇଟା ହରା ହେଇକି ଥିଲା। ତ ଦୂରତା ଇକ୍ୱାଲ୍ସ ଟୁ ବେଗ ଇଣ୍ଟୁ ସମୟ। ଏଇଭଳିଆ ବି ଫର୍ମୁଲା ଆପଣଙ୍କୁ ଦରକାର ପଡ଼ିପାରେ, କାଢ଼ିବେ। ଠିକ୍ ଅଛି, ତ ଠିକ୍ ସେଇଭଳିଆ ଯଦି ଆପଣଙ୍କୁ କହିବି ସମୟର ଫର୍ମୁଲା କ'ଣ ନା ଏଇ ଫର୍ମୁଲାରୁ ଆପଣ କ'ଣ କରିବେ ନା ସମୟଟା ଏପଟେ ରଖିବେ, ଦୂରତା ସେପଟେ ନେଇଯିବେ। ତ ସେପଟେ ନେଇଗଲେ କ'ଣ ହେଇଯିବ ନା ଏଇଟା ହେଇଯିବ ଦୂରତା ବାଇ ବେଗ। ଠିକ୍ ଅଛି, ତ ଏଇଭଳିଆ ଫର୍ମୁଲା ସବୁ ଆସିବ। ତ ଆଉ ଗୋଟେ ଲାଷ୍ଟ ଜିନିଷ ଆପଣ ମନେ ରଖନ୍ତୁ। ଲାଷ୍ଟ ଜିନିଷ ହେଉଛି ଯେଉଁଟା ଆମର ସ୍ପିଡ୍ ମାପିଥାଉ, ଏଇଭଳିଆ 10, 20, 30, 40, 50 ଥାଏ। ତ ଏଟାକୁ କ'ଣ କହିଲେ ନା ସ୍ପିଡୋମିଟର।
ସ୍ପିଡୋମିଟର, ଠିକ୍ ଅଛି। ଆଉ ଗୋଟେ ଦୂରତା ମାପିବା ପାଇଁ, ଆପଣ କେତେ ଦୂର ଯାଉଛନ୍ତି ତ ସେଇଟା ମାପିବା ପାଇଁ ଗୋଟେ ଆପଣଙ୍କ ଗାଡ଼ିରେ ଏଇଭଳିଆ ଗୋଟେ ଚାରିକଣିକିଆ ବକ୍ସ ଥିବ, ଏମିତି ଏମିତି ଥିବ, ଘର ଥିବ, ଠିକ୍ ଅଛି। ତ ଏଇ ଯେଉଁ ମେସିନ୍ଟା ଲାଗିଥାଏ, ଏଟାକୁ କ'ଣ କହନ୍ତି ନା ଓଡୋମିଟର, ଠିକ୍ ଅଛି। ମନେ ରଖିଲେ ତ ବସ୍, ଆଜି ପାଇଁ ଏତିକି ଥିଲା। ତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.